Audio Jungle. Audio Jungle.
ଜିଲ୍ଲା ପରିଷଦ ସଭ୍ୟ ଏ ନିଆଳି।
ଆଜି ଯେଉଁ ଜନସମାବେଶ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଜନସମାବେଶ ନୁହଁ, କେନ୍ଦ୍ର ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ଯେଉଁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ନୀତିରୁ ଯେଉଁ 5 କିଲୋ ଚାଉଳ ଡିଡକ୍ସନ୍ କରୁଛନ୍ତି, କାଟି ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମ ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ନେତୃତ୍ୱରେ ଏଠି ଗୋଟେ ପ୍ରତିବାଦ ସଭା ହେଇଥିଲା। ଯେଉଁ ପ୍ରତିବାଦ ସଭାରେ ଯାହା ଆମର ବକ୍ତାମାନେ କହିଲେ, ବିଶେଷ କରି ମହିଳାମାନେ କହିଲେ ଯେ କେନ୍ଦ୍ର ସରକାରର ଯେଉଁ ଲୋକ ବିରୋଧୀ ମୋଦି ସରକାର ପ୍ରଥମେ ଉଜ୍ଜଳା ଯୋଜନାରେ ଚୁଲି ଲିଭେଇ ଦେଲା, ଆଜି ଭାତ ହାଣ୍ଡିରୁ ନେଇଗଲା।
ଠିକ୍ ଅଛି।
2 କୋଟି 32 ଲକ୍ଷ ଲୋକ କ୍ଷତିଗ୍ରସ୍ତ ରହିବେ, ତାଙ୍କ ପେଟକୁ କେନ୍ଦ୍ର ସରକାର ଲାତ ମାରୁଛି, ଗୋଇଠା ମାରୁଛି ବୋଲି ଆପଣ ଜାଣନ୍ତୁ।
Thank you.
କେନ୍ଦ୍ର ମୁଣ୍ଡ ନୁହେଁଇବା ଯାଏଁ ଆଜିଠାରୁ ଆରମ୍ଭ ରହିଲା, ଜାରି ରହିବ ଯେପର୍ଯ୍ୟନ୍ତ କେନ୍ଦ୍ର ଓଡ଼ିଶାର ଡିମାଣ୍ଡକୁ ମାନି ନେଇଛି।
କ'ଣ କହିବେ?
ଆଜ୍ଞା, ଦେଖିବୁ କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ର ତ କ୍ରମାଗତ ଅବହେଳା ଚାଲିଛି ଆଉ କେନ୍ଦ୍ର ତ ଅବହେଳା କରିବା ଗୋଟେ ରୋଗରେ ପରିଣତ ହେଲାଣି। ତେଣୁକରି ଏ ରୋଗକୁ ମାନେ ଭଲ ଡକ୍ଟର ଦରକାର। ତେଣୁକରି ଯିଏ କହିଲେ ରୋଗ ହେଇଗଲାଣି ଇଏ, ତାକୁ ଆମେ କିଭଳି ଭାବରେ ତାର ସମାଧାନ କରିବୁ? ଏବଂ 4.5 କୋଟି ଓଡ଼ିଆ ବା ମାନେ ଓଡ଼ିଶାର ଯେଉଁ ଅଛନ୍ତି ମାନେ ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ, ବିଧାୟକ ନିଆଳି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ତାଙ୍କ ନେତୃତ୍ୱରେ ଏଇ ଯେଉଁ ଚାଲିଛି ବିକ୍ଷୋଭ ପ୍ରଦର୍ଶନ ବ୍ଲକ ସମ୍ମୁଖରେ ଏବଂ ବିଭିନ୍ନ ପଞ୍ଚାୟତରେ ହେଇଥିଲା, ପ୍ରଭାବୀ ପ୍ରଦର୍ଶନ କରାଯାଉଛି ଏବଂ ଏହାର ସ୍ୱର ଯେମିତି ଦିଲ୍ଲୀରେ ଉଠିବ ଏବଂ ଦିଲ୍ଲୀ ସରକାର ନିଶ୍ଚିନ୍ତ ଏ ଚାପର ବଶବର୍ତ୍ତୀ ହେବ ଏବଂ ଏକ ଗଣତାନ୍ତ୍ରିକ ସରକାର ଏବଂ ସଂଘୀୟ ସରକାର ଆଉ ଯଦି ହେଇଥିବ, ସିଏ ନିଶ୍ଚିନ୍ତ ଭାବେ ଏ କଥାକୁ ଶୁଣିବ ଏବଂ କର୍ଣ୍ଣପାତ କରିବ।
Thank you.